ଆଈ ମା ସ୍ୱାସ୍ଥ୍ୟ କଥା 3। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଆଈ ମା ସ୍ୱାସ୍ଥ୍ୟ କଥାରେ ଜାଣିବା ମାଂସାହାରୀ ଓ ଶାକାହାରୀ ପ୍ରାଣୀ ଆମକୁ କଣ ଶିକ୍ଷା ଦିଅନ୍ତି। ତୃଣଭୋଜୀ ପ୍ରାଣୀ ଏବଂ ମାଂସାଶୀ ପ୍ରାଣୀଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ତା ଭିତରୁ ଏକ ବହୁତ ବଡ଼ ପାର୍ଥକ୍ୟ ହେଉଛି ଯେ ତୃଣଭୋଜୀ ପ୍ରାଣୀ ଯେଉଁଠାରେ ରହେ ସେଇଠାରେ ହିଁ ମଳତ୍ୟାଗ କରିଥାଏ। ସକାଳୁ ସକାଳୁ ଗୋରୁଙ୍କୁ ଯେତେବେଳେ ଗୁହାଳରୁ ଖୋଲି ବାହାରେ ଗୋଠରେ ବନ୍ଧା ହୁଏ, ଗୋରୁ ପ୍ରଥମେ ସେଇ ଗୋଠରେ ହିଁ ମଳତ୍ୟାଗ କରିଥାଏ। କାରଣ ରାତିରେ ଯଦି କୌଣସି ଭୂତାଣୁ ଗୋଠରେ ରହିଥିବ, ଗୋରୁଙ୍କ ମଳର ପ୍ରଭାବରେ ସେ ମରିଯାଏ ଅଥବା ସେ ସ୍ଥାନ ତ୍ୟାଗ କରିଥାଏ। କିନ୍ତୁ ଆମେ ଯଦି ମାଂସାଶୀ ପ୍ରାଣୀଙ୍କ ବିଷୟରେ କଥା ହେବା, ମାଂସାଶୀ ପ୍ରାଣୀ ରହୁଥିବା ସ୍ଥାନରେ କେବେ ମଧ୍ୟ ମଳତ୍ୟାଗ କରେ ନାହିଁ। କାରଣ ସେ ଜାଣେ ଯେ ତାର ମଳ ତାର ନିଜ ପାଇଁ ହିଁ କ୍ଷତିକାରକ। ବିରାଡ଼ି ମଳତ୍ୟାଗ କରି ପୋତି ଦିଏ ଓ କୁକୁର ଅଲଗା ଏରିଆରେ ଯାଇ ମଳତ୍ୟାଗ କରେ। ଏହା ସବୁ ସେମାନେ ପ୍ରକୃତିରୁ ଶିକ୍ଷା ପାଇଛନ୍ତି। କିନ୍ତୁ ଆମେ ମଣିଷ ପ୍ରଥମେ ମାଂସ ଖାଇଲେ ଓ ଦ୍ୱିତୀୟରେ ସେ ମଳକୁ ନିଜ ଘରେ ହିଁ ସାଇତି ରଖିଲେ। ତାହେଲେ କୁହନ୍ତୁ, ଆମେ ସୁସ୍ଥ କେମିତି ରହିବା? ଆମର ପରବର୍ତ୍ତୀ ପୋଷ୍ଟରେ ଜାଣିବା ଗାଈମାନେ ଆଶା କରାଯାଉଥିବା ହିସାବରେ ଦୁଗ୍ଧ ଦେଉନଥିଲେ କଣ କରିବା। ଜୟ ଜଗନ୍ନାଥ, ଜୟ ଗୋବଂଶ।